ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ୍ ଶିକ୍ଷାକୁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓର ଟପିକ୍ ଅଛି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖି ନିଅନ୍ତୁ। ମୁଁ ଏଠି ଇଣ୍ଡିକେଟ୍ କରିଦେଉଛି, ଇ ସାରଥି ବା ଇ ବାହନ ସର୍ଭିସ୍, CSC driving licence. ତ ୟାରି ଉପରେ ନେକ୍ସଟ ଭିଡ଼ିଓ ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି ଯେ ସିଏସ୍ସିର ସମ୍ପୂର୍ଣ୍ଣ ଭାବରେ ସେବା ପଳେଇ ଆସିଲାଣି RTO ବିଭାଗର ଇ ବାହନ ଆଉ ରହିଲା ଇ ସାରଥିର। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ନୂଆ ୱେବସାଇଟ୍କୁ ଆପଣମାନଙ୍କୁ ନେଇଯାଉଛି ଆଉ ସେ ୱେବସାଇଟ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଆପଣ ଦେଖିନେବେ। ଆପଣ ଗୁଗଲ୍ ସର୍ଚ୍ଚ କରିବେ, ଗୁଗଲରେ ଲେଖିବେ csctransport.in। Search କଲା ପରେ ନୂଆ ସାଇଟ୍ ଆସିବ ଏଇଟା, ଆପଣ ଦେଖିନିଅନ୍ତୁ। ମୁଁ ଏଠି ଇଣ୍ଡିକେଟ୍ କରୁଛି। ଆସିଲା ପରେ ଏଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିବ ନୂଆ ସାଇଟ୍ ଓପନ୍ ହେଇଯିବ। ଦେଖିନିଅନ୍ତୁ, ଧ୍ୟାନ ସେ ଦେଖିନିଅନ୍ତୁ। ଏଠି ଆସିଲା ଡିଜିଟାଲ ସେବା। ଲଗ୍ଇନ୍ କରିବା ପାଇଁ ଆପଣ ସିମ୍ପଲି ଏ ଲାଷ୍ଟ ପଏଣ୍ଟରେ କ୍ଲିକ୍ କରିବେ ଏବଂ CSC ID password ଦେବେ। ଏବଂ କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ କରିବେ, ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଆପଣଙ୍କ ନୂଆ ୱେବସାଇଟ୍ ଆସିବ। ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ସାଇଟ୍ କରିଛି। ଆପଣ ଦେଖିନିଅନ୍ତୁ। ମୁଁ ମୋ ଭିଡ଼ିଓଟାକୁ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଏଠି ଦେଇଛି ଇ ବାହନ ସେବା, ଏଠି ଦେଇଛି ଇ ସାରଥି ସେବା। ଦେଖନ୍ତୁ, ବାହନ ସେବା ପ୍ଲସ୍ ସାରଥି ସେବା ଗୋଟିଏ ୱେବସାଇଟ୍ରେ ଦେଇଛି। ଆପଣ ଦେଖନ୍ତୁ। ବାହନ ସର୍ଭିସରେ ଦେଖନ୍ତୁ, ବହୁତ ଗୁଡ଼ିଏ ସେବା ଏନରୋଲ୍ ହେଇଛି। ଆଉ new vehicle registration, renewal registration, change address, then transfer of ownership, issue of NOC, renewal temporary RAC, change of name ROC, ଆର୍ଏସିରେ ଯେମିତି ନେମ୍ ଚେଞ୍ଜ ହେବ, cancel of RAC, surrender RAC, RS release RAC particular, RAG reassignment। ଦେଖନ୍ତୁ, ବହୁତ ଗୁଡ଼ିଏ ସେବା ଯେଉଁଟାକି ସିଏସ୍ରେ ଆଗକୁ ଆସିବାକୁ ଯାଉଛି। ଅଲରେଡ଼ି ୱେବସାଇଟ୍ ଓପନ୍ ହେଇଗଲାଣି, କିନ୍ତୁ ଏଗୁଡ଼ିକ ଏପର୍ଯ୍ୟନ୍ତ ୱାର୍କ ଷ୍ଟାର୍ଟ ହେଇନି। ତ mobile number registration, appointment booking, ଇଏ ଆପଣ ଦେଖିଲେ ବାହନ ସେବା। ତ ମୁଁ ଏହାପରେ ଆପଣଙ୍କୁ ମୋ ସାରଥି ସେବାକୁ ନେଇଯାଉଛି। ସାରଥିକି କ୍ଲିକ୍ କରିକି ଦେଖନ୍ତୁ, ସବୁ ସର୍ଭିସ୍ ଅଲରେଡ଼ି ଆକ୍ଟିଭ୍ ହେଇଗଲାଣି। Learning licence, then new driving licence, conductor licence, learning DL services, DL services, conductor DL services, DL extract, update mobile number, print application form, service withdraw, DL service, class of vehicle and application, appointment, tutorial of LL learning ଟେଷ୍ଟର ଟ୍ୱିଟର ଏଥିରେ ଏକ୍ସଟ୍ରା ଗୋଟେ ଦେଇଛି, application status, check payment status, upload document, then fee payment। ବହୁତ ବଡ଼ ଖୁସି ଖବର ଏବେ, ବହୁତ ବଡ଼ ଖୁସି ଖବର ସିଏସ୍ସି ପାଇଁ। ଆପଣମାନେ ଚାହିଁଲେ ଏଥିରେ ବହୁତ ଇନକମ୍ କରିପାରିବେ। ଏବଂ ନେକ୍ସଟ ପ୍ରୋସେସ୍ ଅଛି, ଲର୍ଣ୍ଣିଂଟା କିପରି ଅନଲାଇନ୍ କରାଯିବ ଆଉ ସିଏସ୍ସି ମାଧ୍ୟମରେ ହେବ, RTO ଯିବାକୁ ପଡ଼ିବନି। ଖାଲି DL test ଦେବା ପାଇଁ ଆପଣଙ୍କୁ RTO office ଯିବାକୁ ପଡ଼ିବ। ତ ମୁଁ ଏହା ବିଷୟରେ କିଛି କହିଲି ଆପଣଙ୍କୁ। ଯଦି ଭଲ ଲାଗିଥିବ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କିଛି ଅପଡ଼େଟ୍ ଆସିଲେ ନେକ୍ସଟ ଭିଡ଼ିଓରେ ଆମେ ଯିବା। କାହିଁକିନା ଏଠି ଦେଖନ୍ତୁ, ଗୋଟିଏ ଅପସନ୍ ଆସିନି ଆପଣମାନଙ୍କର। ସେଟିଂକି ଯିବେ। ସେଟିଂ ଗଲା ପରେ ତାର ନୂଆ ଯେଉଁ ସର୍ଭିସ୍ ଗୁଡ଼ିକ ଆପ୍ଲିକେସନ୍ ଆଭେଲେବୁଲ୍ ସୁନ୍, ତା ଅର୍ଥ ସେଟିଂସରେ କରାଯିବ କେଉଁ RTO ଅଣ୍ଡରରେ ଆମେ ପକାଇବା। ତ ଏପର୍ଯ୍ୟନ୍ତ ଆମର ଓଡ଼ିଶାର RTO office ଗୁଡ଼ିକ ଆସାଇନମେଣ୍ଟ ହେଇନି। ତ ଏବେ ନ୍ୟୁ ଦିଲ୍ଲୀ ପାଇଁ ଆସାଇନମେଣ୍ଟ ହେଇଯାଇଛି। ଧନ୍ୟବାଦ। ଆଜିର ଭିଡ଼ିଓ ଏତିକିରେ ମୁଁ ଶେଷ କରୁଛି। ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆଗକୁ ମୋତେ ଇଣ୍ଟରେଷ୍ଟିଂ ଦିଅନ୍ତୁ, ମୁଁ କିଛି ନୂଆ ଭିଡ଼ିଓ କରିକି ଦେଖାଇବା ପାଇଁ। ଏଇଟା ମୁଁ ପ୍ରଥମ ଦେଇଛି, ଅଲ୍ ଓଡ଼ିଶାରେ ମୁଁ ପ୍ରଥମ ଭିଡ଼ିଓ ଏଇଟା, ଯେଉଁଟାକି ଇ ଭେହିକଲ୍ ଇ ବାହନର ଲଗ୍ଇନ୍ କରି ଦେଖେଇଛି ମୁଁ। ତ ବହୁତ ପରିଶ୍ରମ କରିଛି ଏଥିପାଇଁ ମୁଁ। ପ୍ଲିଜ୍ ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ ବଢ଼ାନ୍ତୁ ମୋର।